ଖାନନଗର କାଳୀ ମନ୍ଦିର ସମ୍ମୁଖରେ ଆମେ ବର୍ତ୍ତମାନ ଛିଡ଼ା ହେଇକି ଦେଖୁଛୁ ଯେ ମଦର ଟେରେସା ଫାଉଣ୍ଡେସନର ମେମ୍ବରମାନେ ଏବଂ ତାଙ୍କ ଚେୟାରମ୍ୟାନ୍ ସହିତ ସେମାନେ ଏଠି କାଳୀ ମନ୍ଦିର ପ୍ଲସ୍ ସାଇ ମନ୍ଦିର ତ ସାନିଟେସନ୍ କରି ଲୋକମାନେ ଯେପର୍ଯ୍ୟନ୍ତ ସୁଖଳ ଭାବରେ ରହିବେ ଏବଂ କୌଣସି ରୋଗକୁ ନିରୋଗୀ ଭାବେ ରହିବେ ରୋଗୀମାନଙ୍କୁ, ଯେଉଁ ରୋଗୀମାନେ ମନ୍ଦିର ଆସୁଛନ୍ତି ଦର୍ଶନ କରିବାକୁ ଠାକୁରଙ୍କୁ, ସେଇ ଅନୁପ୍ରାଣିତ ହେଇକି ଏଠି ଆମ ମଦର ଟେରେସା ଫାଉଣ୍ଡେସନର ମେମ୍ବରମାନେ ଆସିକି ଶୋଧନ କରୁଛନ୍ତି। ଆସନ୍ତୁ ପଚାରିବା ତାଙ୍କ ଚେୟାରମ୍ୟାନକୁ, ସେ କ'ଣ କିପରି ଶୋଧନ କଲେ ଲୋକମାନଙ୍କର ସୁବିଧା ପାଇଁ। ଆପଣ ନାଁଟା ଆଜ୍ଞା, କ'ଣ ନାଁଟା?
ଆଶିଷ କୁମାର ମହାନ୍ତି।
ଆପଣ କ'ଣ ଅଛନ୍ତି?
ମୁଁ ଚେୟାରମ୍ୟାନ୍ ଅଛି ଓଡ଼ିଶାର।
ଆପଣ ଏଠି କିପରି ଭାବେ ସାନିଟାଇଜେସନ୍ କଲେ?
ଆମର କଣ୍ଟିନ୍ୟୁ ଅଭିଯୋଗ ଚାଲିବ ବର୍ଷେ ପୁରାପୁରି ଏମିତି ତ ପୁରା ଏଣ୍ଟାୟାର ପୁରା ସେ ମାନେ ସେ ଏଣ୍ଟାୟାର ଛକରୁ ଅପ୍ ଟୁ ଇଏ ମାନେ କାଳୀ ମନ୍ଦିର ଛକରୁ ତ ଖାନନଗର ଯେଉଁ ଅପ୍ ଟୁ ଯେଉଁ ଲାଇବ୍ରେରୀ ତ ସବୁ କିଛି ସରିଯାଇଛି।
ଆପଣ ଏ ପ୍ରକାର ଏ ପ୍ରକାର ସାନିଟାଇଜେସନ୍ କେତେ ଦିନ ପର୍ଯ୍ୟନ୍ତ ଚଳେଇବେ?
ମାସ୍କ ବି ବଣ୍ଟା ହେଇଛି। ତ ଯେପର୍ଯ୍ୟନ୍ତ ଆମର ଯେଉଁ ରହିଛି କରୋନା ଚାଲିବ ସବୁଦିନ ଏମିତି ହେଲା। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ପରିଚୟ, ମୁଁ ଶ୍ରିୟା ସମ୍ବେଦନା। ମୁଁ କଟକ ମଦର ଫାଉଣ୍ଡେସନ କଟକ ଜିଲ୍ଲାର ଅବିକା ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଇଛି।
ଆପଣ କି ପ୍ରକାର ଭାବେ ତାଙ୍କୁ ସହଯୋଗ କରୁଛନ୍ତି ଏ ସାନିଟାଇଜେସନରେ?
ମୋତେ ତ ଭାଇ ଡାକିଲେ, ମୁଁ ଆସିଲି। ଆଜି ପ୍ରଥମ ଥର ପାଇଁକା ଆସିଛି ଆଉ ମୁଁ ଦେଖୁଛି ଭାଇଙ୍କର ବହୁତ ଅବଦାନ ଆ ଦେହରେ ଅଛି। ସେ ଆମକୁ ଶିଖାଉଛନ୍ତି ବଡ଼ ଭାଇ ହିସାବରେ କେମିତି ସାନିଟାଇଜ୍ କରାଯାଏ। ମୁଁ ତାଙ୍କ ସାଙ୍ଗରେ ମିଶିକି ବି ଆପଣଙ୍କର ଛକ ଉପରୁ ସାନିଟାଇଜ୍ କରିବା ଆରମ୍ଭ କଲି ଆଉ ଆମେ ସାଇ ମନ୍ଦିର ଭିତରେ ବି ସାନିଟାଇଜ୍ ପୁରା କଲୁ। ମୁଁ ଦେଖିଲି କି ଭାଇଙ୍କର ଯେଉଁଭଳି ଭାବରେ ସେବା ଶୁଶ୍ରୂଷା, ଯେମିତି ଲୋକଙ୍କ ପ୍ରତି ସେବାର ମନୋଭାବ ନେଇକି ସେ ଆସୁଛନ୍ତି, ମୁଁ ତାଙ୍କ ସେବାରେ ଅନୁପ୍ରାଣିତ ହେଇକି ଆସିଛି।
ମଦର ଟେରେସାର ମୁଖ୍ୟ ଲୋକ, ଯାହାର ଅନୁସାରେ କି ମଦର ଟେରେସାର ଫାଉଣ୍ଡେସନ ଚାଲେ। ଯେତେ ଥର ମୁଁ ଦେଖିଛି ତାଙ୍କ ଧାରା ବିବରଣୀଠୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷକୁ ସେ ବ୍ୟାଖ୍ୟା କରନ୍ତି। ତାଙ୍କୁ ଆମେ ପଚାରିବା ସିଏ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ମୁଁ ମଦର ଟେରେସା ଫାଉଣ୍ଡେସନର ଭାଇସ୍ ଚେୟାରମ୍ୟାନ୍, ଓଡ଼ିଶା ଦାୟିତ୍ୱ ୟୁଥ୍ ଚାର୍ଜରେ ରହିଛି। ସବୁବେଳେ ଆମର ନିଆରା ପ୍ରୟାସ ଜାରି ରହିଛି କରୋନା କୋଭିଡ଼କୁ ମୁକାବିଲା କରିବା ପାଇଁ ଏକ ବଳିଷ୍ଠ ପଦକ୍ଷେପ। ନାନୁ ଭାଇଙ୍କର ଅନୁପ୍ରାଣିତ, ତାଙ୍କର ଯେଉଁ ମାନବିକତାର ପରିଚୟ ଦେଇଛନ୍ତି ଦୈତ୍ୟନଗରରେ, ମୁଁ ସବୁ ସ୍ଥାନରେ ତାଙ୍କ ପାଖରେ ସହଯୋଗର ହାତ ବଢ଼େଇଛି। ମୁଁ ସାନ ହେଲେ ବି ବୟସରେ ତାଙ୍କ ପାଖରେ ମୁଁ ସବୁବେଳେ ଅଛି, ରାତି 2ଟା ହେଉ, ଦିନ 10ଟା ହେଉ। ଶିଶିର ଭାଇଙ୍କ ଦାୟିତ୍ୱରେ ବି ଅନୁପ୍ରାଣିତ। ଶ୍ରିୟା ଆପା ଆଜି ପ୍ରଥମ ଥର ଆସିଛନ୍ତି, ତାଙ୍କର ସେବା ଅନନ୍ୟ କହିଲେ ମୁଁ ଆଜି ଦେଖିକି ଭାରି ମର୍ମସ୍ପର୍ଶୀ। ଆଉ ନମିତା ଆପା ବି ଆମ ସହିତ ଅଛନ୍ତି। କଟକର ଭାଇଚାରାକୁ ଆମେ ବଜାୟ ରଖିଛୁ, ଅତୁଟ ରଖିଛୁ। ଏହା ଯେପର୍ଯ୍ୟନ୍ତ କରୋନା ରହିଛି କଟକ ସହରରେ, ସେ ପର୍ଯ୍ୟନ୍ତ ଆମ କର୍ମ ଦିନ ରାତି ଆମେ ସବୁବେଳେ ଜାଗ୍ରତ ସେନା ପରି କାମ କରିବୁ, ଏତିକି।
ଶିଶିର ସାର୍ଙ୍କ ତ ବ୍ୟକ୍ତିତ୍ୱ ମୁଁ ଆଗରୁ ଜାଣିଛି, ତଥାପି ଏବେ ପଚାରିବା ସାନିଟାଇଜେସନରେ ତାଙ୍କର ବ୍ୟକ୍ତିତ୍ୱ କିଭଳି ରହୁଛି।
ନମସ୍କାର, ମୁଁ ଶିଶିର କୁମାର ରଥ, ରାଜ୍ୟ ସମ୍ପାଦକ। ଏହି ଦାୟିତ୍ୱ ନେବା ପରଠୁ ଆମେ ଅହର୍ନିଶି କଟକ ଏବଂ ଭୁବନେଶ୍ୱର ଦ୍ୱୈତନଗରରେ ଆମେ ଆମର ସାନିଟାଇଜର, ମାସ୍କ ବଣ୍ଟନ ଏବଂ ବୃକ୍ଷରୋପଣ କାର୍ଯ୍ୟ ଚାଲୁ ରଖିଛୁ। ଯେହେତୁ ଦ୍ୱୈତନଗରୀ ଏବେ ଲକଡାଉନ୍ ଚାଲିଛି, ତା ଦେହରେ ମଧ୍ୟ ଆମର ସହଯୋଗୀମାନେ ଆସି ଆମ ସଙ୍ଗେ ସହଯୋଗ କରୁଛନ୍ତି। ସେବା ମନୋବୃତ୍ତି ନେଇ ସମସ୍ତେ ନିସ୍ୱାର୍ଥ ଭାବରେ ଖଟୁଛନ୍ତି, କିପରି ଏଇ ଆମ ରାଜ୍ୟରୁ କରୋନାକୁ ଆମେ ବିଦାୟ ଦେବା ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିବା। କରୋନା ହାରିବ ଏବଂ ଆମ ରାଜ୍ୟ ଏବଂ ଆମର ଦେଶବାସୀ ସମସ୍ତେ ଜିତିବେ।
ବର୍ତ୍ତମାନ ପଚାରିବା ମୁଖ୍ୟ ନେତ୍ରୀ, ଯିଏକି ଏଠି ମଦର ଟେରେସା ଫାଉଣ୍ଡେସନକୁ ଆଗକୁ ନେବାକୁ ଚେଷ୍ଟିତ, ତାଙ୍କୁ ପଚାରିବା ସିଏ କ'ଣ ବ୍ୟକ୍ତିତ୍ୱ କରୁଛନ୍ତି। ଆପଣ ନାଁଟା?
ନମିତା ନାୟକ। ମଦର ଟେରେସା ଫାଉଣ୍ଡେସନରେ ଯାହା ହଉ ମୋତେ ଗୋଟେ ଇଏ ଦେଇକି ସୁଯୋଗ ଦେଲେ, ଏଇ ସାନିଟାଇଜର କଲାକୁ ବହୁତ ଖୁସି ଲାଗୁଛି। ଆମର ନାନୁ ଭାଇ ଯାହା ହଉ ଡାକିଦେଲାକୁ ଆମେ କିଛି ଟାଇମ୍ ବାହାର କରିକି ଆସିକି, ଆମେ ବି ମାନେ ସଂସାର ଭିତରେ ରହିକି ବି ଆମେ କିଛି ଟାଇମ୍ ବାହାର କରିକି ଆସିକି ସାନିଟାଇଜର କରୁଛୁ। ବହୁତ ଖୁସି ଲାଗୁଛି। ଏମିତି ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଏଇ କରୋନା ରହିବ।
ତାଙ୍କର ସାଙ୍ଗରେ ସହଯୋଗ କରୁଛନ୍ତି ସ୍ମିତାରାଣୀ ପଣା। ସ୍ମିତାରାଣୀ ମ୍ୟାଡ଼ାମକୁ ପଚାରିବା ବର୍ତ୍ତମାନ, ସେ ନମିତାଙ୍କ ସାଙ୍ଗରେ ମଦର ଫାଉଣ୍ଡେସନରେ କି ପ୍ରକାର ଭାବେ ସହଯୋଗ କରୁଛନ୍ତି?
ଏଇଠି ସାନିଟାଇଜ କଲୁ ସାଇ ମନ୍ଦିର ଆଉ କାଳୀ ମନ୍ଦିର।
ଇଏ ମଦର ଟେରେସାଙ୍କର ଏ ପ୍ରକାର ଯେଉଁ ଭାବ, ଯାହା ଆମେ ଦେଖିଲୁ, ମନୋବୃତ୍ତି ତାଙ୍କର ରହୁଛି କି ସଦାବେଳେ ସାନିଟାଇଜ୍ କରିବା ସବୁଜ ଏରିଆରେ ସମସ୍ତ, ଯେ ପର୍ଯ୍ୟନ୍ତ କରୋନା ନ ହଟିଛି ତାଙ୍କର ପ୍ରୟାସ ଜାରି ରହିବ। ମୁଁ କ୍ୟାମେରାମ୍ୟାନ୍ ସବ୍ୟସାଚୀ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।